ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ଜଟଣୀ ଥାନା ସହ ଡ଼େଲାଙ୍ଗ, ପିପିଲି ଓ ଭୁବନେଶ୍ୱରର ବାଲିଅନ୍ତା ଆଦି ଅଞ୍ଚଳର ବିଭିନ୍ନ ମନ୍ଦିରରୁ ଚୋରି କରି ପୋଲିସର ନିଦ ହଜାଇ ଦେଇଥିବା ଏକ ୪ ଜଣିଆ ଡ଼କାୟତି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଜଟଣୀ ପୋଲିସ। ଆଉ ଏହି ଚୋରି ସାମଗ୍ରୀ କିଣୁଥିବା ଏକ କବାଡ଼ି ଦୋକାନୀକୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ସମୟରେ ସେମାନଙ୍କଠାରୁ ୪ଟି ପିତ୍ତଳ ମୂର୍ତ୍ତି, ୨ କ୍ୱିଣ୍ଟାଲ ଓଜନର ପିତ୍ତଳ ବାସନକୁସନ, ଘଣ୍ଟା ଓ ଗୋଟିଏ ଟାଟା ଏସ୍ ଗାଡ଼ିକୁ ଜବତ କରିଛି ପୋଲିସ। ଲୁଟେରାମାନେ ହେଲେ ଜଟଣୀ ମୁଣ୍ଡିଆ ସାହିର ରମେଶ ଜେନା, ତରତୁଆ ମୁସଲିମ ସାହିର ମାଜିଦ ଖାନ, ବାଜପୁରର ପଦ୍ମଲୋଚନ ବେହେରା ଓ ନିରାକାରପୁରର ଏମଡି ସୋଏବ। ତେବେ ଉକ୍ତ ଡକାୟତମାନଙ୍କଠାରୁ ଚୋରି ସାମଗ୍ରୀ କିଣୁଥିବା ଅଭିଯୋଗରେ ଜଟଣୀ ରଥିପୁର ଅଞ୍ଚଳର ଅକ୍ତାର ଖାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଏହି ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧୀ ମାମଲା ଥିବା ଜଟଣୀ ଥାନା ଅଧିକାରୀ ଦୟାନିଧି ନାୟକ କହିଛନ୍ତି। ୧୬ ନମ୍ବର ଓ ୫୭ ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଲୁଟ୍ କରି ପୋଲିସକୁ ନାକେଦମ୍ କରୁଥିବା ଏକ ୬ ଜଣିଆ ଗ୍ୟାଙ୍ଗର ୩ ଜଣ ଡ଼କାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ପୋଲିସ। ଆଉ ଏହି ଚୋରି ସାମଗ୍ରୀ କିଣୁଥିବା ଅଭିଯୋଗରେ ମଧ୍ୟ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଲେ ଜଟଣୀ ବେଣାପଞ୍ଜରୀ ଗ୍ରାମର ଅମଜାଦ ଖାଁ, ଏସ୍ କେ ଜୁମା ଏବଂ ବେଗୁନିଆ ଗଣମାଣତିରି ଗ୍ରାମର ପୁରୁଷୋତ୍ତମ ବାରିକ। ଗିରଫ ସମୟରେ ପୋଲିସ ଏମାନଙ୍କ ନିକଟରୁ ୨ଟି ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ, ମୂଲ୍ୟବାନ ବିଦ୍ୟୁତ୍ ତାର, ଗୋଟିଏ ମୋଟରସାଇକେଲ, ମାରଣାସ୍ତ୍ର ଏବଂ ୧୪ଟି ଛେଳି ମେଣ୍ଢା ଜବତ କରିଛି। ଲୁଟେରାମାନେ ବେଗୁନିଆ, ନିରାକାରପୁର, ଖୋର୍ଦ୍ଧା ଆଦି ଥାନା ଅଞ୍ଚଳରୁ ୧୦ ଦିନ ମଧ୍ୟରେ ୬ଟି ଲୁଟ୍ ହୋଇଥିବା ପୋଲିସ କହିଛନ୍ତି। ଖୁବଶୀଘ୍ର ଏହି ଡ଼କାୟତି ଗ୍ୟାଙ୍ଗର ଅନ୍ୟ ସହଯୋଗୀମାନେ ପୋଲିସ ପଞ୍ଝାକୁ ଆସିବେ ବୋଲି ସଦର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସପି ଅଲେଖଚନ୍ଦ୍ର ପହି କହିଛନ୍ତି।
ବିଭିନ୍ନ ଅଞ୍ଚଳ ଡକାୟତି ଚାଲିଛି, କଣ?
ଗତ 18/3/2022 ଠାରୁ 29/3/2022 ଭିତରେ ଆମ ଏରିଆରେ ଗୋଟେ ସଦର ଏରିଆ, ଗୋଟେ ନିରାକାରପୁର ଏରିଆରେ ଦୁଇଟା ରବରି କେସ୍ ହେଇଥିଲା। ସେଥିରେ ଦୁଇଟା ପିକଅପ୍ ଭ୍ୟାନ୍ ସହିତ କିଛି ତା ଦେହରେ ଲୋଡ଼୍ ହେଇଥିବା କିଛି ତାର ଏବଂ କିଛି ଫଟୋ ସାମଗ୍ରୀ ମଧ୍ୟ ସେମାନେ ଲୁଟ୍ ନେଇଥିଲେ। ଆଉ ତା ପୂର୍ବରୁ ମଧ୍ୟ ତିନୋଟି କେସ୍ ହେଇଥିଲା, ଛେଳି ଏବଂ ମେଣ୍ଢା ଚୋରି କେସ୍ ହେଇଥିଲା ବେଗୁନିଆରେ, ସେଟା ମଧ୍ୟ ସେମାନେ ରବରି କେସ୍, ରବରି ହେଡ଼୍ରେ କେସ୍ ହେଇଥିଲା। ଏ ସମସ୍ତ କେସ୍ର ଅନୁସନ୍ଧାନ ଆମେ ଜାରି ରଖିଥିଲୁ। ସ୍ପେଶାଲ ଟିମ୍ ଦୁଇଟା ଗଠନ କରାଯାଇଥିଲା, ଗୋଟେ SDPO ବାଲୁଗାଁଙ୍କ ଅଣ୍ଡରରେ ଆଉ ଗୋଟେ SDPO ସଦରଙ୍କ ଅଣ୍ଡରରେ। ଆଉ ସ୍ପେଶାଲ ଟିମ୍ ଏବଂ ସାଇବର ସେଲ୍ର ସହାୟତାରେ ଆମେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଆମେ ଗିରଫ କରିଛୁ। ତା ଭିତରୁ CCL ଜଣେ ଅଛନ୍ତି ଏବଂ ଅନ୍ୟ 4 ଜଣ, ମେନ୍ ଏକ୍ୟୁଜ୍ ସହିତ ଅନ୍ୟ 3 ଜଣ ମଧ୍ୟ ଅଛନ୍ତି। ସେମାନଙ୍କ ଠାରୁ ଆମେ ପ୍ରାୟ 60 ଲକ୍ଷ ଟଙ୍କାର ପ୍ରପର୍ଟି ଆମେ ଜବତ କରିଛୁ। ତା ଭିତରୁ ଯେଉଁ ଗାଡ଼ି ସେମାନେ ଛଡ଼େଇକି ନେଇଥିଲେ, ଦୁଇଟା ପିକଅପ୍ ଭ୍ୟାନ୍ ଏବଂ ଆଉ ଗୋଟେ ମଧ୍ୟ ବୋଲେରୋ ଗାଡ଼ି, ଯେଉଁଟା ଚାନ୍ଦପୁରରୁ ମଧ୍ୟ ସେ ମଧ୍ୟ ଚୋରି କରିକି ଆଣିଥିଲେ, ତା ମଧ୍ୟ ଆମେ ରିକଭରି କରିଛୁ। ଛେଳି, ମେଣ୍ଢା ଇତ୍ୟାଦି ମଧ୍ୟ ରିକଭରି କରିଛୁ। ଗୋଟେ ବାଇକ୍ ମଧ୍ୟ ରିକଭରି କରିଛୁ ଏବଂ ଯେଉଁ ଗାଡ଼ିରେ ସେମାନେ ନେଇଥିଲେ ସେଥିରେ ଗୋଟେ ସୋର୍ଡ଼ ଥିଲା, ତାକୁ ମଧ୍ୟ ଆମେ ରିକଭରି କରିଛୁ। ଫଟୋ ଯେଉଁ ନେଇଯାଇଥିଲେ ଯେଉଁ ନିରାକାରପୁରରେ 98 ପ୍ୟାକେଟ୍ସ ମଧ୍ୟ ଆମେ ସେଇଟା ଜବତ କରିଛୁ। ତାର ମଧ୍ୟ ତିନି ମଣ୍ଡଳ ଯେଉଁଟା ସଦର ଥାନା ଏରିଆ ଯାଇଥିଲା, ଇଣ୍ଟାକ୍ଟ ମଧ୍ୟ ସେଇଟା ଆମେ ଜବତ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି ଏବଂ ଆଉ ଯେଉଁମାନେ ରହିଛନ୍ତି ତାଙ୍କର ସହଯୋଗୀମାନେ, ସେମାନଙ୍କ ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।